ଜୟ ଶ୍ରୀ ସାଇ। ଯେଉଁମାନେ ସାଇ ସଚରିତ ପଢ଼ିଛନ୍ତି, ବାବାଙ୍କ ବିଷୟରେ, ବାବାଙ୍କ ଜୀବନୀ ବିଷୟରେ ସବୁ ପଢ଼ିଛନ୍ତି, ସେ ଅଧ୍ୟାୟରେ ବହୁତ ଜିନିଷ ଆମେ ଜାଣିଛେ ଯେ ବହୁତ ସମୟରେ ବାବା କେମିତି ସାହାଯ୍ୟ କରନ୍ତି। କେତେବେଳେ ଯେଉଁ କୁମ୍ଭାରୁଣୀର ଛୁଆ ନିଆଁ ଭିତରେ ପଡ଼ିଗଲେ ଉଠେଇ ନେବା, କିମ୍ବା କୌଣସି ନିସନ୍ତାନକୁ ସନ୍ତାନ ନଡ଼ିଆ ତ୍ରିଫଳ ଦେଇ ସନ୍ତାନ ପ୍ରାପ୍ତିର ସୁଖ ଦେବା, କେତେବେଳେ କାହାକୁ ସାପ କାମୁଡ଼ାରୁ ମୁକ୍ତି ଦେବା, ଏମିତି ଅନେକ କଥା ଆମେ ଉଦାହରଣ ପଢ଼ିଛେ ସାଇ ସଚରିତରେ। ଏମିତି ଗୋଟେ ଅନୁଭୂତି ଆଜି ଆମେ ଶୁଣିବା ମୋନାଲିସା ଦାସଙ୍କ ମୁହଁରୁ। ମୋନାଲିସା ଦାସ ଯିଏକି ଏବେ ଲଣ୍ଡନରେ ରୁହନ୍ତି, ଭୁବନେଶ୍ୱରରେ ଥିବା ଚାରୁଲତା ମହାନ୍ତି ତାଙ୍କର ଝିଅ ମୋନାଲିସା ଦାସ ପେଶାରେ ହେଉଛନ୍ତି ସଫ୍ଟୱେୟାର ଇଞ୍ଜିନିୟର। 2014ରେ ବାହାଘର ତାଙ୍କର ହେଇଗଲା, ଭୁବନେଶ୍ୱରରେ ତାଙ୍କର ଶାଶୁଘର। ଏମିତି କହିବାକୁ ଗଲେ ତାଙ୍କ ବାପ ଘରେ ସିଏ କେବେ ଶିରିଡ଼ି ସାଇବାବାଙ୍କର ପୂଜା କରିବା କି ଶିରିଡ଼ି ସାଇବାବାଙ୍କ ମନ୍ଦିର ଯିବା କିମ୍ବା ତାଙ୍କ ବ୍ରତ କରିବା, ଏମିତି ତାଙ୍କ ଘରେ ଏ ପୂଜା ସତରେ ନଥିଲା। କିନ୍ତୁ ଯେତେବେଳେ ଶାଶୁଘରକୁ ସିଏ ଗଲେ, ଶାଶୁଘରେ ସମସ୍ତେ ସାଇବାବାଙ୍କର ଆଶ୍ରିତ। ତାଙ୍କ ଶାଶୁ ଯେଉଁ 5 ଗୁରୁବାର ବ୍ରତ କରନ୍ତି, ସାଇ ପାରାୟଣ କରନ୍ତି। ତାଙ୍କ ସ୍ୱାମୀ ବି ସବୁ ସମୟରେ ସବୁ ଗୁରୁବାର ଟଙ୍କପାଣି ସାଇ ମନ୍ଦିର ଯାଇକରି ବାବାଙ୍କ ଦର୍ଶନ କରନ୍ତି। ତ ଯେହେତୁ ପୁରା ପରିବାର ସାଇ ଭକ୍ତ, ମୋନାଲିସା ବି ତାଙ୍କ ସାଙ୍ଗରେ ମିଶି ସିଏ ବି ବାବାଙ୍କୁ ଭଲ ପାଇ ବସିଲେ, ବାବାଙ୍କୁ ଆଶ୍ରା କଲେ ସବୁ କଥାରେ। ଏମିତି ଏମିତି ବାହାଘର 2014ରେ ହୋଇଥାଏ। 5-6 ବର୍ଷ ପଳେଇଲା, ପିଲାଟିଏ ହେଇନଥାଏ। ତାଙ୍କର ମନ ଭାରି ଦୁଃଖ ଥାଏ। ସେତେବେଳେ ତାଙ୍କ ସ୍ୱାମୀ, ସିଏ ବି ଇଞ୍ଜିନିୟର, ସିଏ ପୁନେରେ ପୋଷ୍ଟିଂ ହେଇକି ଥାଆନ୍ତି, ଆଉ ମୋନାଲିସା ନିଜେ ବି ଚାକିରି କରୁଥାନ୍ତି, ସିଏ ବି ସଫ୍ଟୱେୟାର ଇଞ୍ଜିନିୟର। ଦୁଇ ଜଣ ଯାକ ପୁନେରେ ଥାଆନ୍ତି। ପିଲାଟିଏ ନଥାଏ ବୋଲି ମନରେ ଭାରି ଦୁଃଖ। ତାଙ୍କର ଶାଶୁ, ତାଙ୍କର ମା, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ମନ ଦୁଃଖ। ଯାହାହେଲେ ଫ୍ୟାମିଲି କମ୍ପ୍ଲିଟ୍ ହେବ, ଗୋଟେ ଛୁଆଟିଏ ଆସିଲେ ଘରକୁ କେତେ ଖୁସି ଆସିଯିବ। ତ ଯେତେବେଳେ ସେମାନେ ପୁନେରେ ଥାଆନ୍ତି, ହଠାତ୍ ତାଙ୍କୁ ଗୋଟେ ବଡ଼ ସାଇ ମନ୍ଦିର, ତାଙ୍କର ରହୁଥିବା ଜାଗାର କିଛି ବାଟ ଭିତରେ ଗୋଟେ ବଡ଼ ସାଇ ମନ୍ଦିର ତାଙ୍କର ଜାଣି ପାଇଲେ ସିଏ। ସିଏ ଯାଇକିରି ସେଠି ସାଇବାବାଙ୍କୁ ବହୁତ ମନ ଖୁସି ହେଇଗଲା। ସେଠି ମନ୍ଦିରରେ ବାବାଙ୍କର ଭବ୍ୟ ମୂର୍ତ୍ତି ଦର୍ଶନ କରି ବାବାଙ୍କୁ ପ୍ରଣାମ କଲେ। ସେଇଠି ବାବାଙ୍କୁ ଗୁହାରି କଲେ ଯେ ତାଙ୍କର କେମିତି ଗୋଟେ ପିଲାଟିଏ ତାଙ୍କ ଘରକୁ ଆସୁ। ଏଇ କଥା ମନ ଭିତରେ ରଖି ଆସିକି ସିଏ କ'ଣ କଲେ, ପୁନେରେ ଥିବା ସମୟରେ ସିଏ ଗୋଟେ 5 ଗୁରୁବାର ବ୍ରତ ଆରମ୍ଭ କଲେ। ବାବାଙ୍କ ମନ୍ଦିରରେ ବାବାଙ୍କୁ ଦର୍ଶନ କରିଛନ୍ତି, ପ୍ରଣାମ କରିଛନ୍ତି, କହିଛନ୍ତି, ଘରେ 5 ଗୁରୁବାର ବ୍ରତ କଲେ। କି ଚମତ୍କାର ସେ ଅନୁଭବ! ଯେମିତି ସାଇ ସଚରିତର 36 ଅଧ୍ୟାୟରେ ଅଛି କି ବାବା ଗୋଟେ ଯେଉଁ ଶ୍ରୀଫଳ ଦେଇକି ଜଣଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ଦେଇଥିଲେ, ଠିକ୍ ସେମିତି ତାଙ୍କର ଗୁରୁବାର ବ୍ରତ ସରୁ ସରୁ ମୋନାଲିସା କନସିଭ୍ କଲେ। ତାଙ୍କର ପ୍ରଥମ ଝିଅଟି ଘରକୁ ଆସିଲା। ବହୁତ ଖୁସିର କଥା। ବାବାଙ୍କ ପ୍ରତି ଭରସା ଆଉ ବିଶ୍ୱାସ ଆହୁରି ବଢ଼ିଗଲା। ଏହି ସମୟରେ କ'ଣ ହେଇଥାଏ, ତାଙ୍କର ସ୍ୱାମୀ ତ ଏଠି ଭୁବନେଶ୍ୱରରେ ସବୁବେଳେ ମନ୍ଦିର ଯାଉଥିଲେ, ପୁନେରେ ବି ସ୍ୱାମୀ ସ୍ତ୍ରୀ ମିଶି ଦୁଇ ଜଣ ବାବାଙ୍କ ଦର୍ଶନ କଲେ। ଝିଅଟି ଆସିଗଲା, ଘରେ ସବୁ ଖୁସି ବଢ଼ିଗଲା। ତାପରେ କ'ଣ ହେଲା, ସ୍ୱାମୀଙ୍କର ଭାରି ଇଚ୍ଛା ଥାଏ ଗୋଟେ ଭଲ ଫରେନ୍ ଆସାଇନମେଣ୍ଟ ପାଇକି ସେ ଟିକେ ବାହାରେ ଯାଇ କାମ କରନ୍ତେ। ଭଲ ଷ୍ଟୁଡେଣ୍ଟ, ଭଲ ଚାକିରି କରିଛନ୍ତି, କିନ୍ତୁ ଆଉ ଟିକେ ଆଗକୁ ଯିବାର ଇଚ୍ଛା ତ ସମସ୍ତଙ୍କର ଥାଏ, ସେମିତି ତାଙ୍କର ବି ଥିଲା। ତ ସେଇ ସମୟରେ ସିଏ ଗୋଟେ ତାଙ୍କର ଆମାଜନର ଇଣ୍ଟରଭ୍ୟୁ ଆସିଲା ଗୋଟେ ବହୁତ ହାୟର ପୋଷ୍ଟ ପାଇଁ, ଯେଉଁଟାକି ବାହାରେ ତାଙ୍କର ଲଣ୍ଡନରେ ତାଙ୍କର ପୋଷ୍ଟିଂ ହେବ। ସେଥିରେ ସେ 2-3 ରାଉଣ୍ଡ ଇଣ୍ଟରଭ୍ୟୁ କ୍ରସ୍ କରିଗଲେ, କିନ୍ତୁ ସବୁ ଠିକ୍ ଥିବା ସମୟରେ ତାଙ୍କର ଲାଷ୍ଟ ରାଉଣ୍ଡରେ ସେ କଟିଗଲେ। ମନ ତ ଟିକେ ଦୁଃଖ ହେଲା, କିନ୍ତୁ ଯେହେତୁ ସେ ବାବାଙ୍କୁ ପୁରା ସବୁ ଦାୟିତ୍ୱ ଦେଇଦେଇଛନ୍ତି ଜୀବନର, ଭରସା କରିଯାଇଛନ୍ତି, ମୋନାଲିସା ବି ନିଜେ ଭାବିଲେ, ତାଙ୍କ ସ୍ୱାମୀଙ୍କୁ ବି ବୁଝେଇଲେ, ନା ତମେ ବ୍ୟସ୍ତ ଜମା ହୁଅନି, କିଛି ନା କିଛି ଭଲ ଜିନିଷ ଥିବ ଯେଉଁଥିପାଇଁ କି ତୁମର ସବୁ ପଜିଟିଭ୍ ରେଜଲ୍ଟ ଥାଇକି ବି ତୁମର ଲାଷ୍ଟ ରାଉଣ୍ଡରେ ତୁମେ କଟିଗଲ। କିଛି ଗୋଟେ ଆଗକୁ ଅସୁବିଧା ଥାଇପାରେ, ସେଥିପାଇଁ ବାବା ତୁମକୁ ଦେଲେନି। ଦୁଇ ଜଣ ପୁଣି ମନକୁ ବୁଝେଇଦେଲେ, ବାବାଙ୍କ ଉପରେ ପୁଣି ସବୁ ଛାଡ଼ିଦେଲେ, ରହିଗଲେ। ସତକୁ ସତ ପରେ ଦେଖିଲା ବେଳକୁ ସେଇ ପୋଷ୍ଟରେ ଯେଉଁ ପିଲାଟି ଲଣ୍ଡନ ଯାଇଥିଲା, ତାକୁ କିଛି ଦିନ ପରେ ଚାକିରିରୁ ବାହାର କରିଦିଆ ହେଇଗଲା। ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହେଲେ, ଆରେ ଏତେ ବଡ଼ ଧକ୍କା ଆମକୁ ଆସିବା ପୂର୍ବରୁ ବାବା ଆମକୁ ବଞ୍ଚେଇ ଦେଲେ। ତ ଏଇ ଭିତରେ ଯେଉଁ ତାଙ୍କ ସ୍ୱାମୀଙ୍କର ଯେଉଁ ଇଚ୍ଛାଟି ଥାଏ କି ଗୋଟେ ଫରେନ୍ ଆସାଇନମେଣ୍ଟରେ ଗୋଟେ ଭଲ ଚାକିରି କରିକି ଫରେନ୍କୁ ଯିବେ, ସେଇ କଥା ବି ତାଙ୍କର ପୂରଣ ହେଲା। ବହୁତ ଗୋଟେ ବଡ଼ କମ୍ପାନୀରୁ ଭଲ ଅଫର୍ ଆସିଲା, ବହୁତ ଭଲ ଦରମାରେ ସିଏ ଲଣ୍ଡନ ପଳେଇଗଲେ। ଲଣ୍ଡନ ପଳେଇଗଲେ। 3 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଛୋଟ ଝିଅକୁ ନେଇ ଲଣ୍ଡନରେ ଅଛନ୍ତି। ମୋନାଲିସା ସେଠି ବି ଗୁରୁବାର ବ୍ରତ କରୁଛନ୍ତି। ସବୁଦିନ ସେ ବାବାଙ୍କୁ ପୂଜା କରନ୍ତି, ଗୁରୁବାର ତାଙ୍କୁ ଅନ୍ନପ୍ରସାଦ କରି ତିଆରି କରି ଭୋଗ ଦିଅନ୍ତି। ଲଣ୍ଡନରେ ବି ସେମାନେ ସାଇ ମନ୍ଦିର ଯାଉଛନ୍ତି। ତାଙ୍କ ଝିଅଟି ବି ବାବାଙ୍କୁ ଚିହ୍ନିଗଲାଣି, ଛୋଟ ଝିଅଟି, ସିଏ ବି ବାବା ବାବା କହିକି ବାବାଙ୍କ ପାଖେ ମୁଣ୍ଡିଆ ମାରୁଛି, ସାଇରାମ କରୁଛି। ତାପରେ ସେଠି ଯେତେବେଳେ ଯାଇଛନ୍ତି, ସେଠି ଲୋକ ନ ମିଳିବାରୁ ହେଲ୍ପିଂ ହ୍ୟାଣ୍ଡ ମୋନାଲିସା ଚାକିରି ଛାଡ଼ି ଦେଇଛନ୍ତି, ଝିଅର କଥା ବୁଝୁଛନ୍ତି। ସ୍ୱାମୀ ତାଙ୍କର ବହୁତ ବଡ଼ ପୋଷ୍ଟରେ, ବହୁତ ଭଲ ଚାକିରିରେ ଅଛନ୍ତି, ତାଙ୍କର ବି ବହୁତ ଖୁସି। ଆଜି ସିଏ ଭାବୁଛନ୍ତି କାହିଁକି ତାଙ୍କର ଆମାଜନରେ ସେ ପାଇନଥିଲେ, କାରଣ ବଡ଼ ପ୍ରୋବ୍ଲେମରୁ ସେ ପୁଣି ଆଉ ଗୋଟେ ଯେଉଁ ପ୍ରୋବ୍ଲେମକୁ ଚାଲି ଯାଇଥାନ୍ତେ, ସେଇଠୁ ବାବା ତାଙ୍କୁ କେମିତି ରକ୍ଷା କରିଦେଲେ। ଆଉ ଗୋଟେ ଭଲ କମ୍ପାନୀରେ ତାକୁ ଏତେ ସୁନ୍ଦର ଚାକିରି, ବହୁତ ଭଲ ଦରମା, ସବୁକିଛି ଭଲ ଭିତରେ ତାଙ୍କର ଛୋଟ ପରିବାରଟି ଖୁସିରେ ଅଛି ଲଣ୍ଡନରେ। ଆଜି ବି ସେଠି ସିଏ ଅନ୍ୟମାନଙ୍କୁ ବି, ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଲାବେଳେ ସିଏ ବି ବାବାଙ୍କର ବହୁତ ଯେଉଁ ସବୁ ଯେତେ ଦୟା କୃପା କଥା ସବୁ କୁହନ୍ତି। ତେଣୁ ତାଙ୍କର କଥା ଶୁଣି ଶୁଣିକି ବି ଆହୁରି କିଛି ତାଙ୍କର ସାଙ୍ଗ ବାବାଙ୍କ ପ୍ରତି ଆକର୍ଷିତ ହେଇଛନ୍ତି, ସମସ୍ତେ ବାବାଙ୍କ କୃପା ପାଇଛନ୍ତି। ଇଏ ଥିଲା ଆଜି ମୋନାଲିସାଙ୍କର କଥା। ପୁଣି ଥରେ ଆଉ ଗୋଟେ ଏପିସୋଡ଼ରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ନେଇକି ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।